ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଟେକ୍ ଇନଫର୍ମେସନ୍ ଇନ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ଼ ତରଫରୁ ଭ୍ୟାକେନ୍ସି ବାହାରିଛି, ଯାହାକି ହେଉଛି Junior Maintenance and Operator Trainee contractual post ବାହାରିଛି। ଚାଲନ୍ତୁ, ଆଜି ଆମେ ଦେଖିବା କେମିତି ତାହାକୁ ଅନଲାଇନ୍ ଆପ୍ଲାଏ କରିବା। ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ କେତୋଟି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଦେବା। ଦେଖନ୍ତୁ, 14/9/2021ରୁ ଆରମ୍ଭ ହୋଇଗଲାଣି ଆଉ ଲାଷ୍ଟ ଡେଟ୍ ହେଉଛି 14/10/2021। ଟୋଟାଲ୍ ପୋଷ୍ଟ ବାହାରିଛି 200ଟି। ତହିଁ ମଧ୍ୟରୁ UR ହେଉଛି 101, SEBC ହେଉଛି 22, ST ହେଉଛି 32, ସରି, SC ହେଉଛି 32, ST ହେଉଛି 45। ଟୋଟାଲ୍ 200ଟି ପୋଷ୍ଟ ବାହାରିଛି। ଆଉ ବୟସ ହେଉଛି 18ରୁ 32। 18ରୁ 32 ହେଉଛି ବୟସ। କେତେ ସୁଦ୍ଧା ନା 1/9/2021 ସୁଦ୍ଧା 32 ବର୍ଷ ହେଉଥିବା ଦରକାର। ଆଉ SC, ST, SEBC, PWD candidate, ex serviceman and women ମାନଙ୍କ ପାଇଁ ରିଲାକ୍ସେସନ୍ ଅଛି, ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ ଅଛି। ଆଉ କ୍ୱାଲିଫିକେସନ୍ ହେଉଛି HSC pass କରିଥିବା ଦରକାର ଆଉ ITI ମଧ୍ୟ କରିଥିବା ଦରକାର। ITI 60% above ଜେନେରାଲମାନଙ୍କ ପାଇଁ ପରସେଣ୍ଟ ରହିଥିବା ଦରକାର ଆଉ SC ST ମାନଙ୍କର, SC, ST, PWD candidate ମାନଙ୍କ ପାଇଁ 50% ରହିଥିବା ଦରକାର। ଏଇ ତ ଥିଲା ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଡିଟେଲ୍ସ ଆଡ଼ଭର୍ଟାଇଜ୍କୁ ଆପଣମାନେ ପଢ଼ି ନେବେ। ମୁଁ ଏହାକୁ ଡିସ୍କ୍ରିପ୍ସନ୍ର ଲିଙ୍କରେ ଦେଇଦେଇଥିବି, ଆପଣମାନେ ଡାଉନଲୋଡ଼୍ କରିକି ଡିଟେଲ୍ସ ଆଡ଼ଭର୍ଟାଇଜ୍ ପଢ଼ି ନେବେ। ଏବେ ଚାଲନ୍ତୁ ଦେଖିବା ଅନଲାଇନ୍ କେମିତି ଆପ୍ଲାଏ କରିବା। ଆପଣମାନେ ପ୍ରଥମେ ଗୁଗୁଲ୍ ସର୍ଚ୍ଚ ବାର୍ରେ OPTCL type କଲେ, OPTCL type କଲେ ଦେଖନ୍ତୁ ଏମିତି ଏକ ପେଜ୍ ଆସିବ। ଆପଣମାନେ କ'ଣ କରିବେ? ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ OPTCLର ହୋମ୍ ପେଜ୍ ଓପେନ୍ ହେଇଯିବ। ଏମିତି ଏକ ପେଜ୍ ଆସିବ। ଆପଣମାନେ ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଅଛି। ପ୍ରଥମେ ଏ ଅପସନ୍ରେ କ୍ଲିକ୍ କରିବେ, ରିକ୍ରୁଟମେଣ୍ଟ ITI electrician. ଏ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପେନ୍ ହେଇଯିବ। ଆପଣମାନେ ରେଜିଷ୍ଟର ନ୍ୟୁ କ୍ୟାଣ୍ଡିଡେଟ୍ରେ କ୍ଲିକ୍ କରିବେ। ରେଜିଷ୍ଟର ନ୍ୟୁ କ୍ୟାଣ୍ଡିଡେଟ୍ରେ କ୍ଲିକ୍ କଲେ, ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପେଜ୍ରେ କ'ଣ କ'ଣ ଅଛି। ରେଜିଷ୍ଟ୍ରେସନ୍ ପେଜ୍ ଓପେନ୍ ହେଇଯିବ। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଦେନ୍ ଆପ୍ଲାଏ ହେବ। ରେଜିଷ୍ଟ୍ରେସନ୍ କଲେ ଆପଣଙ୍କର ଗୋଟିଏ ଆପ୍ଲିକେସନ୍ ନମ୍ବର ମିଳିବ ଆଉ date of birth fill up କରିକି ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ ହେବ। ଦେଖନ୍ତୁ, ଏଠି ଦେଇଛି ଫାଷ୍ଟ ନେମ୍ ଦେଇଛି, ମିଡ଼ିଲ୍ ନେମ୍ ଦେଇଛି, କ୍ୟାଣ୍ଡିଡେଟ୍ ଲାଷ୍ଟ ନେମ୍ ଦେଇଛି। ଦେନ୍ ଅଛି ପୋଷ୍ଟ ଆପ୍ଲାଏ, କେଉଁ ପୋଷ୍ଟ ପାଇଁ କରୁଛନ୍ତି, କ୍ୱାଲିଫିକେସନ୍। ଦେଖନ୍ତୁ, ଏଇଠି ଅଛି ଆପଣ ୱାର୍କ ପରମିଟ୍ ଅଛି କି, କେଉଁଥିରେ ନା BLEOରେ ଲାଇନମ୍ୟାନ୍ ହିସାବରେ ୱାର୍କ ପରମିଟେଡ଼ ଯଦି ଅଛି, ଆପଣ ୟେସ୍ କରିବେ। ଯଦି ୟେସ୍ କଲେ ଏଇଠି ଦେଖନ୍ତୁ, ମୁଁ ୟେସ୍ କଲେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ଯଦି ନାହିଁ ତାହେଲେ ନ କରିବେ। ଯଦି ଇଏ ଅଛି ଆପଣଙ୍କ, ତାହେଲେ ୟେସ୍ କରିକି ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଦେନ୍ ଦେଖିବା ଚାଲନ୍ତୁ ଓଡ଼ିଆ ଲାଙ୍ଗୁଏଜ୍।
ଓଡ଼ିଆ ଲାଙ୍ଗୁଏଜ୍, ଯଦି ଓଡ଼ିଆ ଲାଙ୍ଗୁଏଜ୍ ଆପଣ କହିପାରୁଛନ୍ତି, ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି, ତାହେଲେ ୟେସ୍ କରିବେ। ଯଦି ନାହିଁ, ନୋ କରିବେ। ଦେନ୍ ଅଛି ଜେଣ୍ଡର, ଯାହା ଆପଣଙ୍କର ଜେଣ୍ଡର ଦେବେ। ତାପରେ ଷ୍ଟେଟ୍, ଆପଣଙ୍କର ଷ୍ଟେଟ୍ କେଉଁ ଷ୍ଟେଟ୍ ତାହା ଦେବେ ଆଉ କାଟାଗୋରୀ ଦେବେ। ଦେନ୍ ପଚାରିଛି ସେ ଆପଣ ଆଉଟସୋର୍ସିଂରେ କାମ କରୁଛନ୍ତି କି? ଯଦି ୟେସ୍, ୟେସ୍ କରିବେ। ଦେନ୍ ଅଛି ଆପଣ ଏକ୍ସ ସର୍ଭିସମ୍ୟାନ୍ କି? ଯଦି ୟେସ୍, ୟେସ୍ କରିବେ। ଦେନ୍ PWD candidate କି? ଦେନ୍ ଅଛି ଡେଟ୍ ଅଫ୍ ବାର୍ଥ, ଆପଣ ଏଠି date of birth fill up କରିବେ। ଏଇଠି ଅଟୋମେଟିକ୍ ଏଜ୍ ଶୋ କରିବ, ଆପଣଙ୍କ କେତେ ବର୍ଷ ହେଲାଣି। ଦେନ୍ ଅଛି email ID, confirm email ID ଆଉ ମୋବାଇଲ୍ ନମ୍ବର। ମେଲ୍ ID ଆଉ ମୋବାଇଲ୍ ନମ୍ବର ଟିକେ କେୟାରଫୁଲି ଦେବେ, ଯେହେତୁ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଗୋଟେ ଗୋଟେ OTP ଆସିବ। OTP ଆସିଲା ପରେ ଆପଣମାନେ ଏ ପେଜ୍ରେ ଏଇଠି OTP ଦୁଇଟି ଯାଏଁ ଏଣ୍ଟର କଲା ପରେ କ୍ୟାପଚା ଦେଇକି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେବ। ବର୍ତ୍ତମାନ ମୁଁ ଏସବୁ ଫିଲ୍ଅପ୍ କରିଦେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠାରେ ସବୁ ଫିଲ୍ଅପ୍ କରିଦେଇଛି। ନାଁ ଫିଲ୍ଅପ୍ କରିଦେଲି। ଦେନ୍ କେଉଁ ପୋଷ୍ଟ ପାଇଁ ଫିଲ୍ଅପ୍ ହେଇଗଲା। କ୍ୱାଲିଫିକେସନ୍, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ୟେସ୍ କରିଦେଇଛି। ଦେନ୍ ମୋ ପାଖରେ ପରମିଟ୍ ନାହିଁ ଲାଇନମ୍ୟାନ୍ର, ସେଥିପାଇଁ ନୋ। ଓଡ଼ିଆ ଲାଙ୍ଗୁଏଜ୍ ୟେସ୍। ସବୁ ଫିଲ୍ଅପ୍ କରିଦେଇଛି, ଦେଖିନିଅନ୍ତୁ। ଦେନ୍ ଆମେ କ୍ୟାପଚା ଦେଇକି ଆମେ ଏବେ ସେଣ୍ଡ ଇମେଲ୍ କରିବା ଆଣ୍ଡ ସେଣ୍ଡ ମୋବାଇଲ୍ କରିବା। କଲା ପରେ OTP ଆସିବ। OTP ଆସିଲା ପରେ ଆମେ ସବମିଟ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ send email and send mobile to OTP କରିବା। ଦେଖନ୍ତୁ, OTP ଆସିଯାଇଛି, ମୁଁ OTP enter କରିଦେଲି। ବର୍ତ୍ତମାନ ଆମେ କ୍ୟାପଚା ବି ମୁଁ ଏଣ୍ଟର କରିଦେଇଛି। ଏ ଯେଉଁ ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ରେ ଚେକ୍ କରିବା। ଚେକ୍ କରିକି ସବମିଟ୍ ଆଣ୍ଡ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଆଉ ଇମେଲକୁ ଗୋଟେ ଆପ୍ଲିକେସନ୍ ନମ୍ବର ଆସିଥିବ। ଆପ୍ଲିକେସନ୍ ନମ୍ବର ଦେବେ, ଏଠାରେ ଫିଲ୍ଅପ୍ କରିବେ। ଦେନ୍ ଡେଟ୍ ଅଫ୍ ବାର୍ଥ ଯାହା ଆପଣ ଏଣ୍ଟର କରିଥିବେ, ଡେଟ୍ ଅଫ୍ ବାର୍ଥ ଏଠାରେ ଦେବେ। ଦେନ୍ କ୍ୟାପଚା ଦେଇ ଲଗ୍ଇନ୍ ହେବେ। ମୁଁ ବର୍ତ୍ତମାନ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର କେଉଁଟା। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ନମ୍ବର। ଏମିତି ଗୋଟେ ଆସିଥିବ ଆପଣଙ୍କର ମେଲ୍ କିମ୍ବା ମୋବାଇଲକୁ ଏମିତି ମେସେଜ୍ ଆସିଥିବ। ଏଇଟା ହେଉଛି ଆପ୍ଲିକେସନ୍ ନମ୍ବର। ଆପ୍ଲିକେସନ୍ ନମ୍ବର ଆପଣ ଏଣ୍ଟର କରିବେ। ଦେନ୍ ଯାହା ଡେଟ୍ ଅଫ୍ ବାର୍ଥ ଦେଇଥିବେ ରେଜିଷ୍ଟ୍ରେସନ୍ ସମୟରେ, ତାହା ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ କ୍ୟାପଚା ଦେଇ ଲଗ୍ଇନ୍ ହେବେ। ଦେଖନ୍ତୁ, କ୍ୟାପଚା ଦେଇ ଲଗ୍ଇନ୍ ହେଲା ପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଓପେନ୍ ହେଇଯିବ। ଏଠାରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ହେଉଛି ଟୋଟାଲ୍ ପାଞ୍ଚଟି ଷ୍ଟେପ୍। ଗୋଟେ ଷ୍ଟେପ୍ ହେଉଛି କ'ଣ? ରେଜିଷ୍ଟ୍ରେସନ୍, ଯେଉଁଟାକି ଆମେ କରିଦେଇ ସାରିଲେଣି। ସେକେଣ୍ଡ ଷ୍ଟେପ୍ ହେଉଛି personal and educational details. Third step ହେଉଛି upload photograph and signature. Fourth ହେଉଛି ପ୍ରିଭ୍ୟୁ ଆଉ ଫିଫ୍ଥ ହେଉଛି ପେମେଣ୍ଟ। ପେମେଣ୍ଟ କଲା ପରେ ଆପଣଙ୍କର ଫାଇନାଲ୍ ପ୍ରିଣ୍ଟ ବାହାରିଯିବ। ଦେଖନ୍ତୁ, ଆମେ ଗୋଟେ ଗୋଟେ ଷ୍ଟେପ୍ କରିକି ଯିବା। ଆମେ ତ ରେଜିଷ୍ଟ୍ରେସନ୍ କରିଦେଇଛେ। ଏବେ ଆମେ କ'ଣ କରିବା ନା ପର୍ସନାଲ୍ ଏଜୁକେସନାଲ୍ ଡିଟେଲ୍ସ କରିବା। ରେଜିଷ୍ଟ୍ରେସନ୍ ଆପଣମାନେ ଯେଉଁଟା କରିଦେଇଛନ୍ତି, ତାହା ଏଇଟା ଦେଖନ୍ତୁ ଶୋ କରୁଛି। ଯାହା ଯାହା ଆପଣମାନେ ଫିଲ୍ଅପ୍ କଲେ ସବୁ ଶୋ କରୁଛି। ଏଠାରେ ଆପଣମାନେ କ'ଣ କରିବେ ନା ତଳକୁ ଯିବେ, father's name, mother's name, nationality Indian, then ଅଛି religion, marital status, ID proof, ID ପ୍ରୁଫ୍ର number ଦେବେ। ଦେନ୍ ତଳେ ଅଛି ଆଡ୍ରେସ୍ କମ୍ୟୁନିକେସନ୍ ପାଇଁ। ପ୍ରଥମେ ଆମେ ବାପା ଆଉ ମାଆଙ୍କ ନାଁ ଫିଲ୍ଅପ୍ କରିଦେବା। ଦେନ୍ ଆମେ କରିବା ଆଡ୍ରେସ୍ ପ୍ରୁଫ୍ ବା ଆଡ୍ରେସ୍। ଦେଖନ୍ତୁ, ମୁଁ ଏଠାରେ ବାପାଙ୍କ ନାଁ, ମାଆଙ୍କ ନାଁ ଆଉ ଯାହା ଯାହା ଫର୍ମରେ ଅଛି ସବୁ ଫିଲ୍ଅପ୍ କରିଦେଇଛି। ଆଡ୍ରେସ୍ ମଧ୍ୟ ଫିଲ୍ଅପ୍ କରିଦେଇଛି। ଦେଖନ୍ତୁ, ଆପଣଙ୍କର ଯଦି କମ୍ୟୁନିକେସନ୍ ଆଡ୍ରେସ୍ ଆଉ present address, sorry, communication address ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସମାନ ଅଛି, ତାହେଲେ ଆପଣ ଏଠାରେ ଟିକ୍ କରିବେ। ଟିକ୍ କଲେ ଦୁଇଟା ଯାକ ଆଡ୍ରେସ୍ ସମାନ ହେଇଯିବ। ଦେନ୍ ଏଇଠି ଆମେ ଫିଲ୍ଅପ୍ କରିବା ଏଜୁକେସନାଲ୍ କ୍ୱାଲିଫିକେସନ୍।
ପ୍ରଥମେ ଅଛି ଦେଖନ୍ତୁ 10th class HSC, କେଉଁ ବୋର୍ଡ଼ ଆପଣଙ୍କର, ଷ୍ଟ୍ରିମ୍ କ'ଣ, year of passing, total mark, then marks required, କେତେ ଆଣିଥିଲେ ମାର୍କ ଆଉ ପରସେଣ୍ଟେଜ୍। ଚାଲନ୍ତୁ ଏଜୁକେସନ୍ର ମୁଁ ଫିଲ୍ଅପ୍ କରିଦେଉଛି। ଦେନ୍ ଯିବା ୱାର୍କ ଏକ୍ସପିରିଏନ୍ସକୁ। ଆଗ ଏଜୁକେସନ୍ର ବର୍ତ୍ତମାନ ଫିଲ୍ଅପ୍ କଲା ପରେ ୱାର୍କ ଏକ୍ସପିରିଏନ୍ସ ତଳକୁ ଆଉ ଯାହା ଅପସନ୍ ଅଛି ତଳକୁ ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଫିଲ୍ଅପ୍ କରିଦେଇଛି, +2 ଆଉ ITI। ଆପଣ ଯଦି ଡିପ୍ଲୋମା କରିଥିବେ ତାହେଲେ ଡିପ୍ଲୋମାର ଦେବେ, ଯଦି ଡିପ୍ଲୋମା କରିନାହାନ୍ତି ତାହେଲେ ଏହା ଅପସନାଲ୍ ଅଛି। ଆପଣ ଯଦି ଅଛି ଡିପ୍ଲୋମା କରିଛନ୍ତି ତାହେଲେ ଏଣ୍ଟର କରିବେ, ଯଦି ନାହିଁ ଛାଡ଼ିଦେବେ, ବ୍ଲାଙ୍କ ଛାଡ଼ିଦେବେ। ଦେନ୍ ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର ଯଦି ଅଛି ତାହେଲେ ୟେସ୍ କରିବେ, ଯଦି ନାହିଁ ନୋ କରିବେ। ଦେନ୍ ଅଛି କ'ଣ ଟେଷ୍ଟ ସେଣ୍ଟର, ଆପଣ କେଉଁ ତିନୋଟି ଜାଗାରେ ଅପସନ୍ ଦେବେ, କେଉଁ ଜାଗାରେ ଏକ୍ଜାମ୍ ଦେବେ। ତ ମୁଁ ଏଠି ତିନୋଟି ଅପସନ୍ ଦେଇଦେଇଛି। ଦେନ୍ ଡିକ୍ଲାରେସନ୍ରେ ଠିକ୍ କରିବେ, ଠିକ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେଉଛି। ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆମେ ଯାହା ସେଭ୍ ଫିଲ୍ଅପ୍ କରିଥିଲେ ସେଭ୍ ହେଇଗଲା। ବର୍ତ୍ତମାନ ସେ ମାଗୁଛି ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍। ଫଟୋଗ୍ରାଫ ମଧ୍ୟ କ'ଣ ନା 25ରୁ 50 KB ଭିତରେ ହେଇଥିବା ଦରକାର, ଆଉ ଡାଇମେନସନ୍ ଥିବ 3.5 cmରୁ 4.5 cm, ଆଉ JPG JPEG format କେବଳ। ସେମିତି ସିଗ୍ନେଚର୍ ବି 25ରୁ 35 KB ଆଉ ଡାଇମେନସନ୍ ହେଉଛି 3.5 cmରୁ 1.5 cm ଆଉ JPG JPEG format ହେଇଥିବା ଦରକାର। ଚାଲନ୍ତୁ ସିଗ୍ନେଚର୍ ଆଉ ଫଟୋ ଅପଲୋଡ଼ କରିଦେଉଛି। ମୋର ଏଇଟା ଡେମୋ ପେଜ୍, ମୁଁ ଆପଣମାନଙ୍କର ଜଣାଇବା ପାଇଁ ଡେମୋ ପେଜ୍ ଫିଲ୍ଅପ୍ କରିଛି। ମୋର ଏଇଟା ଫାଇନାଲ୍ ପେଜ୍ ନୁହଁ, ଆପଣମାନେ ଫାଇନାଲ୍ ପେଜ୍ କରିବେ ଆଉ ଫିଲ୍ଅପ୍ କରିବେ। ଦେଖନ୍ତୁ, ଫଟୋ ସିଗ୍ନେଚର୍ ଅପଲୋଡ଼ ହେଇଗଲା। ଦେନ୍ ଆମେ ଏଇଠି ସବମିଟ୍ କରିବା ଏବେ, ମାନେ ଅପଲୋଡ଼ କରିବା ଦଶମର ସାର୍ଟିଫିକେଟ୍ PDF format, ତାହା ମଧ୍ୟ 100ରୁ 200 KB ମଧ୍ୟରେ। ଦେନ୍ ଅଛି ITIର ଫାଇନାଲ୍ ମାର୍କସିଟ୍, ଦେନ୍ ଅଛି ITIର certificate, then undertaking format upload. ମୁଁ ଏସବୁ କରିଦେଉଛି। ବର୍ତ୍ତମାନ ମୁଁ ଫିଲ୍ଅପ୍ କଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେନ୍ ଅଛି ଆପଣ ଏଠି ୱାର୍କ ପରମିଟ୍ ଅଣ୍ଡରଟେକିଂ ଫର୍ମାଟ୍, ଆପଣ ଏଠି ଗୋଟେ ଅଣ୍ଡରଟେକିଂ ଦେବେ ଯେ ମୁଁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ୱାର୍କ ପରମିଟ୍ ଅଣ୍ଡରଟେକିଂ ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଦେବି ବୋଲି ଗୋଟେ ଅଣ୍ଡରଟେକିଂ ଏଠି ଅପଲୋଡ଼ କରିବେ। ମୁଁ ବର୍ତ୍ତମାନ ସବୁ କରିଦେଉଛି। ନେକ୍ସଟ ଯିବା ଆମେ ନେକ୍ସଟ ଅପସନ୍। ଦେଖନ୍ତୁ, ସମସ୍ତ ଡକୁମେଣ୍ଟ ଅପଲୋଡ଼ ହେଇଗଲା। ଏବେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣମାନେ ଫିଲ୍ଅପ୍ କରିଥିବା ସମସ୍ତ ଡାଟା ଏଠାରେ ଶୋ କରିବ। ଆପଣମାନେ ଚେକ୍ କରିନେବେ। ଚେକ୍ କଲା ପରେ ଯଦି କିଛି ଭୁଲ ଅଛି ତାହେଲେ ଏଡ଼ିଟ୍ ଆପ୍ଲିକେସନରେ କ୍ଲିକ୍ କରିକି ଏଡ଼ିଟ୍ କରିବେ। ଯଦି ସବୁ ଠିକ୍ ଅଛି ତାହେଲେ ଏ ଯେଉଁ ଡିକ୍ଲାରେସନରେ ଚେକ୍ କରିବେ। ଚେକ୍ କରିକି କଣ୍ଟିନ୍ୟୁ ଟୁ ପେମେଣ୍ଟ କରିବେ। କଣ୍ଟିନ୍ୟୁ ଟୁ ପେମେଣ୍ଟରେ ମୁଁ କ୍ଲିକ୍ କରିଦେଲି। କଲା ପରେ ଆପଣମାନେ ଏଠି ଅଣ୍ଡରଟେକିଂ ଅଛି 500 ଟଙ୍କା। ଦେଖନ୍ତୁ, 500 ଟଙ୍କା ଅଛି ଫିଜ୍। ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିକ୍ ଟୁ ପେ କରିବେ। ପେ ହେଇଗଲା ପରେ ଆପଣମାନେ ଫାଇନାଲ୍ ପ୍ରିଣ୍ଟ କାଢ଼ିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଯଦି କିଛି ଆପଣ ଶିଖିପାରିଲେ ଆଉ ଏମିତିଆ ଜବ୍ ଇନଫର୍ମେସନ୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। Thank you.